ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କେବେ ଖୋଜା ହେବେ ବିଭୀଷଣ? କେଉଁମାନେ ବିଜେଡି ବିଜେପି ଲିଙ୍କରେ ଥିଲେ? ଏସବୁର ତଲାସି ପାଇଁ ଗାଁକୁ ଯାଇ ଲୋକଙ୍କର ମତାମତ ନେବ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ଆସନ୍ତା 8ରେ କଂଗ୍ରେସ ଭବନରେ ବସିବ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ବୈଠକ। 21 ଜଣିଆ ଟିମ୍ ଚାରିଟି ଭାଗରେ ବିଭକ୍ତ ହୋଇ ଗାଁକୁ ଯିବେ। ଗାଁ, ପଞ୍ଚାୟତ ଓ ଜୋନ୍ରୁ ମତ ଅଣାଯିବ। କିଏ ସେ ଦଳ ବିରୋଧୀ, କିଏ ବିଭୀଷଣ, କିଏ କାହାକୁ ହରାଇଛି, ତାର କାରଣ ଖୋଜାଯିବ। ନିର୍ବାଚନରେ କଂଗ୍ରେସ ବିପର୍ଯ୍ୟୟ ପାଇଁ ଦଳ ବିରୋଧୀ ନେତା, କର୍ମୀ ନା ପ୍ରାର୍ଥୀ ଦାୟୀ, ଏସବୁର କାରଣ ଖୋଜିବା ବେଳେ ଠିକଣା ମତକୁ ଗ୍ରହଣ କରାଯିବ ବୋଲି କହିଛନ୍ତି ପିସିସି ସଭାପତି।
ତ 8 ତାରିଖ ଦିନ ପ୍ରଥମ ବୈଠକ ବସୁଛି। ପୁଣି ସବୁ ପ୍ରତ୍ୟେକ ଜିଲ୍ଲା ଯିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ସମୟ ଲାଗେ। ଏଇଟା କ'ଣ ଖାଲି ବସିକି ସାଙ୍ଗେ ସାଙ୍ଗେ ଫାଇଲରେ ଅର୍ଡ଼ର କରିଦେବ ନା କ'ଣଟା ଖୋଜା ହେବ? ସେମାନେ ଖୋଜିବେ କ'ଣ ପାଇଁ କଂଗ୍ରେସର ଏତେ ବିପର୍ଯ୍ୟୟ ହେଲା, କ'ଣ କଲେ କଂଗ୍ରେସର ଉନ୍ନତି ହେବ, ଏଇ କଥା ହେବ। ଆଉ କ'ଣ ଖୋଜାଯିବ?
ନିର୍ବାଚନରେ କାହିଁକି ତୃତୀୟ ସ୍ଥାନକୁ ଆସିଲା କଂଗ୍ରେସ? ଏମିତି ଆରୋପ ପ୍ରତ୍ୟାରୋପ ଭିତରେ କାରଣ ଖୋଜିବାକୁ କଂଗ୍ରେସ ଭବନରେ ବସିଥିଲା ବୈଠକ। ଦୁଇ ପ୍ରଭାରୀ ଜିତେନ୍ଦ୍ର ସିଂ, ଟିଏସ୍ ସିଂଦେଓ ଯୋଗ ଦେଇଥିଲେ। କମିଟି ବି ଗଠନ ହୋଇଥିଲା, କିନ୍ତୁ ଏଯାଏଁ ହୋଇପାରିଲାନି କାରଣ ଖୋଜା। ବିଳମ୍ବରେ ହେଲେ ବି ଆସନ୍ତା 8ରେ ବସୁଛି ବୈଠକ। ତେବେ ବୈଠକରେ କାରଣ ଖୋଜିବାକୁ କ'ଣ ରହିବ ମାନଦଣ୍ଡ, କେଉଁ ଆଧାରରେ ନିଆଯିବ ମତ, ତା ଉପରେ ବିଶେଷ ଭାବରେ ଆଲୋଚନା ହେବ।
ନା, ଆମର ମିଟିଂ ବସିବ। ଆମର ଅଛି 8 ତାରିଖ ଦିନ ବସିବ, ତର୍ଜମା କରାଯିବ କ'ଣ ପାଇଁ ହାରିଲା, କେଉଁଠି ତ୍ରୁଟି ରହିଲା, କାହା ତ୍ରୁଟି ରହିଲା। ଗୋଟେ ରିପୋର୍ଟ ଯିବ ରାହୁଲ ଗାନ୍ଧୀଙ୍କ ପାଖକୁ। ମୋର ରିପୋର୍ଟ ହେଉଛି କଂଗ୍ରେସ ଦଳ, କଂଗ୍ରେସକୁ ଆମେ ହରେଇଛୁ, କିଛି କେହି କଲୁନି।
ଏହା ନୁହେଁ ଯେ ଆମେ କାହିଁକି ହାରିଲୁ, କ'ଣ ପାଇଁ ହାରିଲୁ। ଟିକେ ଆମର କଥାବାର୍ତ୍ତା, ଜିତେନ୍ଦ୍ର ସିଂ ଆସିଥିଲେ, ସେକ୍ରେଟାରୀ ମାନେ ଆସିଥିଲେ, ଆଲୋଚନା ସରିଯାଇଛି। ଆଲୋଚନା ହେବା ପାଇଁ ଆଉ କିଛି ବାକି ନାହିଁ। ଆମେ ତ ଗୋଟିଏ ରେଜୁଲେସନ୍ ବି କଲୁ, ନିରଞ୍ଜନ ପଟ୍ଟନାୟକ ବି ରହିବେ, ରାହୁଲ ଗାନ୍ଧୀ ବି ରହିବେ। ଏକଥା ସେ ଗୃହରେ ପ୍ରଶ୍ନ ଉଠିଛି।
ଦିନକୁ ଦିନ ବଢୁଛି କଂଗ୍ରେସ ଅଡୁଆ। ଦଳ ସଂଗଠିତ ହେବ କ'ଣ, ପରସ୍ପର ଉପରେ ଦୋଷ ଲଦାଲଦିରେ ବ୍ୟସ୍ତ ନେତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ଆଉ ଏକ ଖବର। ପୁଣି ରିଟର୍ଣ୍ଣ କଲା ନିପା। କେରଳରେ ନିପା ଭାଇରସକୁ ନେଇ ଆତଙ୍କ।